ମଣିଷର ଯେତେବେଳେ ଶେଷ ସମୟ ଆସେ, ଘର ଲୋକମାନେ କହନ୍ତି, ବଡ଼ ପୁଅ କହିବ, ବଡ଼ ପୁଅକୁ ଡାକିବେ, ବୋହୂକୁ ଟିକେ ଡାକ, ମୁଣ୍ଡ ଉପରେ ବସି ଟିକେ ଭାଗବତ ପଢୁ। ଆଜ୍ଞା, ଆମର ଓଡ଼ିଆ ଘରର ରୀତିନୀତି ଅନୁସାରେ ଭାଗବତ ପୋଥି ସମସ୍ତଙ୍କ ଘରେ ପୂଜା ହୁଏ। ଆଜ୍ଞା, ପଢ ନ ପଢୁ, ରୁଚୁ ନ ରୁଚୁ, ଖା ପିତା, ପଢ ନ ପଢ, ବୁଝୁ ନ ବୁଝୁ, ପଢ ଗୀତା। ସେମିତି ଭାଗବତଟା ସମସ୍ତଙ୍କ ଘରେ ଆମକୁ ପୂଜା ହୁଏ। ଅଧ୍ୟାୟ ଲେଖା ଭାଗବତ ସବୁଦିନ ଆମ ଓଡ଼ିଆର ଘର ପଢା ହୁଏ। ଆଜ୍ଞା, ଉତ୍କଳୀୟ ସଂସ୍କୃତି ପରମ୍ପରା ଏବେ ଲୋପ ହେଇ ପାଇଗଲାଣି। ଏବେ ମଧ୍ୟ ଆମର ଭାଗବତ ଟୁଙ୍ଗି ଏବେ ସବୁ ଚାଲିଥିଲା, ଏବେ କଣ ପୁଣି ବନ୍ଦ ହେଇଗଲାଣି। କିନ୍ତୁ ଭାଗବତ ଟୁଙ୍ଗି ସବୁଆଡେ ଭାଗବତ ଅଧ୍ୟାୟ ଲେଖା ପଢା ହୁଏ। ସେଇ ଭାଗବତରୁ ଏ କାର୍ଯ୍ୟକ୍ରମ ଆରମ୍ଭ। ବୋଲେ ଜଗତନାଥ ଜଗନ୍ନାଥ କି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଖେଳେ ତରିଲେ ବ୍ରଜନାରୀ। ଜୟ ଜଗନ୍ନାଥ। ସେ ବ୍ରଜନାରୀ କପୟରେ ମନ ଥାଉ ନିରତରେ, ମନ ନିରତରେ ଥାଉ, କୃଷ୍ଣ ବୋଲି ଜୀବ ଯାଉ। ଜୟ ଜଗନ୍ନାଥ। କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧର ବାସୁଦେବ, ମତେ ଉଦ୍ଧର ବାସୁଦେବ, ମତେ ଉଦ୍ଧର ପଦ୍ମନାଭ। ବୋଲ ଆନନ୍ଦେ ହରି ହରି, ହରି କରିବେ ଭବ ପାରି। ହରି ଯେ ମଳୟ ପବନ, କାଷ୍ଠକୁ କରାଏ ଚନ୍ଦନ। ଚନ୍ଦନ ବନେ କଣ୍ଟା ଥିଲା, ମଳୟ ଲାଗି ପାଲଟିଲା। ଚନ୍ଦନ ମୂଳେ ଦିଅ ପାଣି, କଣ୍ଟା ବୃକ୍ଷକୁ ପକା ହାଣି। ବୋଲ ଜୟ ଜଗନ୍ନାଥ। ଦିଅ ତୁ ହରି ବଂଶନୀ, କାଳ ପଳାଉ ଦୂରେ ଛାଡ଼ି। ଦିଅ ତୁ ହରି ବଂଶେ ଲୟ, ସକଳ ପାପ ହେଉ କ୍ଷୟ। ବୋଲ ହରି ବୋଲ। ରାମ ଗୋବିନ୍ଦ ହେ ଅଚ୍ୟୁତ, ଜିହ୍ୱା।
ତୋ ଗୁଣ